କିନ୍ତୁ ବିଜେପି ସବୁବେଳେ ଲୋକ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛି ଏବଂ ଆଜି ତାଙ୍କ ଦଳର ମନ୍ତ୍ରୀ ସ୍ପଷ୍ଟ ଭାବରେ ବିଧାନସଭାରେ ଉତ୍ତର ଦେଇ ରଖିଛନ୍ତି ଯେ ଏ ପର୍ଯ୍ୟନ୍ତ 5T ସ୍କୁଲରେ କୌଣସି ଦୁର୍ନୀତି ହେବାର ପ୍ରମାଣ ଆସିନାହିଁ। ଦୁର୍ନୀତି ପ୍ରମାଣ ଆସିଲେ ତଦନ୍ତ ହେବ। ତେଣୁ ଆପଣ ଜାଣନ୍ତୁ, ବିଜେପି ସବୁବେଳେ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛି। ଏପର୍ଯ୍ୟନ୍ତ 5T ସ୍କୁଲର କୌଣସି ଦୁର୍ନୀତି ହେଇଛି ବୋଲି ପ୍ରମାଣ ଆସିନି, ଏକଥା ତାଙ୍କ ମନ୍ତ୍ରୀ କହିଛନ୍ତି। ତେଣୁ ଏଥିରୁ ବିଜେପିର ମିଛ ପଦାରେ ପଡ଼ୁଛି।
ଆଉ ଗୋଟେ କଥା ଆଜ୍ଞା, ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲୁନି, ଲୋକ ହଇରାଣ ହେଉଛନ୍ତି।
ଲୋକ ରାତି ପାଇଯାଇଛି ଆଜ୍ଞା। ମୋ ନିର୍ବାଚନ ମଣ୍ଡଳୀରେ କାଲି ରାତି ପାଇଯାଇଛି ରାଜରାସ୍ତାରେ ଲୋକଙ୍କର ସୁଭଦ୍ରା ଯୋଜନାରେ। ଲୋକ ସୁଭଦ୍ରା ଯୋଜନାରେ ସରକାର ଲୋକଙ୍କୁ ହଇରାଣ କରୁଛନ୍ତି, ବିଭ୍ରାନ୍ତ କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।